ଯିଏ ନିନ୍ଦା କରୁଛି ତାକୁ ଧନ୍ୟବାଦ କର। ଆପଣଙ୍କୁ କେହି ନିନ୍ଦା କଲେ ଆପଣ ବିଚଳିତ ହେଉଛନ୍ତି କି? ଆଦୌ ବିଚଳିତ ହୁଅନ୍ତୁନି, କାରଣ କିଛି ଯଦି ଆପଣ ଅଜାଣତରେ ପାପ କରିଛନ୍ତି, ଏହି ନିନ୍ଦା ଦ୍ୱାରା ଆପଣଙ୍କର ପାପର ଭାର ଧୀରେ ଧୀରେ କମିଯିବ। ଏହି କ୍ରମରେ କାହାଣୀଟିଏ ଶୁଣନ୍ତୁ। ଜଣେ ରାଜା ଥିଲେ। ସେ ନାସ୍ତିକ, ଈଶ୍ୱର ବିଶ୍ୱାସ କରନ୍ତିନି, ଦାନ ଧର୍ମ କରିବାକୁ ପସନ୍ଦ କରନ୍ତିନି ଆଉ କୁହନ୍ତି ଏ ଦାନ ଧର୍ମ କରିବା ଫାଲତୁ ଖର୍ଚ୍ଚ। ଥରେ ଜଣେ ସନ୍ନ୍ୟାସୀ ତାଙ୍କ ନିକଟରେ ପହଞ୍ଚିଲେ, କହିଲେ, ମୋତେ କିଛି ଦାନ ଦିଅନ୍ତୁ। ରାଜା କହିଲେ, ମୁଁ ଦାନ ଦିଏନି। ସନ୍ନ୍ୟାସୀ କହିଲେ, ମୁଁ ଏଠିକି ଆସିଛି ମାନେ କିଛି ତ ଦାନ ନେଇକି ଯିବି। ପାଖରେ ଗୋଟେ ଗୋମାତା ଚରୁଥିଲେ, ସେ ସେଠି ମଳତ୍ୟାଗ କଲେ। ତାପରେ ସନ୍ନ୍ୟାସୀ କହିଲେ, ଏ ଗୋବର ମୋତେ ଦାନ ସ୍ୱରୂପ ଦିଅନ୍ତୁ। ରାଜା ଭାବିଲେ, ଏ ଗୋବର ତ କିଛି କାମର ନୁହେଁ, ତେଣୁ ସେ ଗୋବରକୁ ଉଠେଇଲେ ଆଉ ସେ ସନ୍ନ୍ୟାସୀଙ୍କୁ ଦାନ ଦେଇଦେଲେ। ସନ୍ନ୍ୟାସୀ ଗୋବରକୁ ଦାନ ସ୍ୱରୂପ ଗ୍ରହଣ କଲେ ଏବଂ ତାଙ୍କୁ ଆଶୀର୍ବାଦ କରିକି କହିଲେ,
ଆପଣଙ୍କର ବଢ଼ତି ହଉ।
ସନ୍ନ୍ୟାସୀ ଚାଲିଗଲେ। ତାପରଦିନ ରାଜା ବଗିଚାରେ ବୁଲୁଥିଲେ। ଦେଖିଲେ ଗୋବରର ଗୋଟେ ପାହାଡ଼ ହେଇଯାଇଛି ଆଉ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ସେ ତାଙ୍କର କର୍ମଚାରୀମାନଙ୍କୁ ଲଗେଇକି ସେ ଗୋବରକୁ ସେଠୁ ହଟେଇ ଦେଲେ। ସେ ଗୋବରର ପାହାଡ଼ ହଟେଇ ଦେଲା ପରେ ବି ପୁଣି ସେଠୁ ପୁଣି ନୂତନ ଭାବରେ ଗୋବରର ପାହାଡ଼ ତିଆରି ହେଇଯାଉଛି। ଯେତେ ସଫା କଲେ ବି ସେ ସଫା ହେଉନି ଆଉ ଦୁର୍ଗନ୍ଧ ସେମିତି ରହିଛି। ତାପରେ ରାଜା ଭାବିବାକୁ ଲାଗିଲେ, ଏମିତି କାହିଁକି ହେଉଛି? ତାଙ୍କର ମନକୁ ତାପରେ ଆସିଲା ଯେ ସେ ସନ୍ନ୍ୟାସୀକୁ କିଛି ଗୋବର ଦାନ କରିଥିଲେ ଆଉ ସେ ସନ୍ନ୍ୟାସୀ ଆଶୀର୍ବାଦ କରିଥିଲେ,
ଆପଣଙ୍କର ବଢ଼ତି ହଉ।
ତାପରେ ସେ ସନ୍ନ୍ୟାସୀଙ୍କୁ ଖୋଜିବାକୁ ଲାଗିଲେ। ଯେତେବେଳେ ସେ ସନ୍ନ୍ୟାସୀଙ୍କୁ ପାଇଲେ, ତାଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ମହାରାଜ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ସନ୍ନ୍ୟାସୀ ଜଣକ କହିଲେ, ତୁମେ ଯଦି ମୋତେ ଧନ ଦାନ କରିଥାନ୍ତ, ତାହେଲେ ମୁଁ ତୁମର ଧନ ବଢ଼ିବା ପାଇଁ ଆଶୀର୍ବାଦ କରିଥାନ୍ତି। ତୁମେ ମୋତେ ଗୋବର ଦାନ କଲ, ତ ସେହି ହିସାବରେ ତୁମର ଗୋବର ବି ବଢ଼ିବାକୁ ଲାଗିଲା। ରାଜା କହିଲେ, ମହାରାଜ, ମୁଁ ମୋର ଭୁଲ ସୁଧାରିବାକୁ ଚାହୁଁଛି, ମୋତେ ଉପାୟ କୁହନ୍ତୁ। ତାପରେ ସନ୍ନ୍ୟାସୀ କହିଲେ, ତୁମ ରାଜ୍ୟରେ ପ୍ରଚାର କର ଯେ ଲୋକମାନେ ତୁମର ନିନ୍ଦା କରନ୍ତୁ। ତାପରେ ରାଜା ସେହି ହିସାବରେ ଲୋକମାନଙ୍କ ମଧ୍ୟରେ ପ୍ରଚାର କରିଦେଲେ ଯେ ଲୋକମାନେ ତାଙ୍କର ଖାଲି ନିନ୍ଦା ହିଁ କଲେ। ତାପର ଦିନ ଦେଖିଲା ବେଳକୁ ସେ ଗୋବରର ପାହାଡ଼ ଉଭେଇ ଯାଇଥିଲା। ତାପରେ ରାଜା ଆସି ସେ ସନ୍ନ୍ୟାସୀଙ୍କୁ ପ୍ରଣାମ କରି କହିଲେ କି ମହାରାଜ, ଏପରି କ'ଣ ହେଲା କି ସେ ଗୋବରର ପାହାଡ଼ ଉଭେଇଗଲା? ସନ୍ନ୍ୟାସୀ କହିଲେ, ଲୋକମାନେ ଯେତେବେଳେ ନିନ୍ଦା କରୁଥିଲେ ନା, ତୁମର ପାପର ଭାର ଧୀରେ ଧୀରେ କମିଯାଉଥିଲା ଆଉ ତା ପ୍ରଭାବରେ ସେ ଯେଉଁ ଦୁର୍ଗନ୍ଧମୟ ଗୋବରର ପାହାଡ଼ ମଧ୍ୟ ନଷ୍ଟ ହୋଇଗଲା। ତେଣୁ ଏବେଠୁ ମନେ ରଖ, ଯିଏ ନିନ୍ଦା କରୁଛି ତାକୁ ଧନ୍ୟବାଦ କର, କାରଣ ସିଏ ତୁମେ ଜାଣ ଅଜାଣତରେ ଯାହା ପାପ କରିଥିବ, ସେ ପାପର କ୍ଷୟ କରିବାରେ ତୁମକୁ ସହଯୋଗ କରୁଛି।